ଦେଖନ୍ତୁ, ଆଜି ବିଜେପୁର ଉପନିର୍ବାଚନର ଆଜି ଯେଉଁ ନମିନେସନ୍ ଫାଇଲ୍ ଆଜି କରାଯାଇଛି, କଂଗ୍ରେସର ବି ଆଜି ଅଛି ଅନ୍ତିମ ଦିନ। ନିର୍ବାଚନୀ ଆମର ଯେଉଁଟା ନମିନେସନ୍ ଫାଇଲ୍ କରାହେବ, ଅନ୍ତିମ ଦିନ ଅଛି ତାଙ୍କ। ଆଜି କଂଗ୍ରେସ ପ୍ରାର୍ଥୀ ଆମର ଅଛନ୍ତି ଦିଲ୍ଲୀପ ପଣ୍ଡା, ଯେଉଁଟାକି ତାଙ୍କୁ ଟିକେ ଆଜି ତାଙ୍କର ସାକ୍ଷାତକାର କରିବା। ଆଜ୍ଞା, ଆପଣଙ୍କୁ କାମୟାବ ଟିଭି ତରଫରୁ ସ୍ୱାଗତ ଜଣାଉଛି।
ଧନ୍ୟବାଦ।
ଆଜି ଆପଣ ଯେଉଁ ନମିନେସନ୍ ଫାଇଲ୍ କଲେ, ଆପଣଙ୍କୁ କେମିତି ଲାଗୁଛି ଆଉ ଆପଣ ମୁଦ୍ଦା କ'ଣ ରହିବ ଆପଣ ଇଲେକ୍ସନ୍ ନିର୍ବାଚନୀ ମୁଦ୍ଦା?
ଆଜ୍ଞା, ମୁଦ୍ଦା ତ ଆଜ୍ଞା ବହୁତ ଅଛି। ଦେଖନ୍ତୁ, ବିଜେପୁର ନିର୍ବାଚନ ମଣ୍ଡଳୀରେ ମୁଦ୍ଦା ଭରି ରହିଛି। ତାହାକୁ ଗୋଟେ ତାମାନେ ଗୋଟେ ଫର୍ଦ୍ଦ କାଗଜରେ ଲେଖିଲେ ବି ଆପଣ ଲେଖିପାରିବେ ନାହିଁ। କୃଷକମାନଙ୍କର ସମସ୍ୟା ଅଛି। ଦେଖନ୍ତୁ, ଡାକ୍ତରଖାନାରେ ଡାକ୍ତର ନାହିଁ, ସ୍କୁଲମାନଙ୍କରେ ଟିଚର ନାହିଁ। ବରପାଳିର ଗୋଟେ ବହୁତ ଦିନର ଦାବି ଅଛି, କେମିତି ଆମର ଗୋଟେ ସବ୍ ଡିଭିଜନ ପ୍ରତିଷ୍ଠା ହେଉ, ସେଟା ବି ଆଜି ଯାଏ ସରକାର ଶୁଣିନି। ଗାଇସିଲେଟ୍ ଗୋଟେ JMFC court ଦରକାର, ସେଟା ବି କିଛି ନାହିଁ। ଆପଣ ଯଦି ଗାଇସିଲେଟ୍ରୁ ପଦ୍ମପୁର ଆସିବେ, ଦେଖିବେ ରାସ୍ତା ଶୋଚନୀୟ। ଆପଣ ଯେଉଁ ରାସ୍ତା ଅଧଘଣ୍ଟାରେ ଅତିକ୍ରମ କରିବେ, ସେଇ ଘଣ୍ଟା ଆମକୁ 2 ଘଣ୍ଟା ଲାଗୁଛି।
କିନ୍ତୁ ପୂର୍ବତନ ମନ୍ତ୍ରୀ ରିପୁନାଥ ସେଠ ଆମ ତାଙ୍କ କହିଛନ୍ତି ଯେ ମୁଁ ନିର୍ବାଚନ ପ୍ରଚାରରେ ଓହ୍ଲେଇବି ନାହିଁ। ସେ ଦୁଃଖ ପ୍ରକାଶ କରିଛନ୍ତି, କାହିଁକି ନା ତାଙ୍କର ପୁଅ ଏବଂ ସେ ନିଜେ ଲବିରେ ଥିଲେ କଂଗ୍ରେସ ଦଳୀୟ ଟିକଟ ପାଇବା ପାଇଁ।
ଆଜ୍ଞା, ଲବିରେ ଆଜ୍ଞା ବହୁତ ଲୋକ ରହନ୍ତି, କିନ୍ତୁ ଟିକଟ ପାଏ ଜଣେ। କିନ୍ତୁ ମୁଁ ସମସ୍ତଙ୍କୁ ନେଇକି ନିର୍ବାଚନ ଲଢ଼ିବି। ମୁଁ ନୁହେଁ, ଏଟା ଆମେ ନିର୍ବାଚନ ଲଢ଼ିବୁ।
କେଉଁ ପ୍ରକାରରେ ଏଇ ଜିନିଷକୁ ସମାଧାନ କରି ଆପଣ ନିର୍ବାଚନକୁ ଓହ୍ଲେଇବେ?
ସେଇଟା ଆମ ଘର କଥା ଆଜ୍ଞା, ଘର କଥା ଘର ଭିତରେ ସମାଧାନ କରିବ, ନିଶ୍ଚୟ ସମାଧାନ ହେବ।
ପ୍ରଚାରରେ ରିପୁନାଥ ସେଠ ବାହାରିବେ?
ଆସିବା କଥା, ମୁଁ ନିଶ୍ଚୟ ଆସିବ ବୋଲି ମୁଁ ଅନୁମାନ କରୁଛି।
ବିଜୟୀ ଆପଣଙ୍କର ବିଜୟୀ?
ଆଜ୍ଞା, ଆମର ବିଜୟ ସୁନିଶ୍ଚିତ।
କେତେ ଭୋଟରେ ଆପଣ ବିଜୟୀ ହେବେ?
ବହୁ ଭୋଟରେ ବିଜୟୀ ହେବ।
ଆପଣ ଦେଖୁଥିଲେ, ଆମର ଦିଲ୍ଲୀପ ପଣ୍ଡା ଅଛନ୍ତି, ଆମର ଯେଉଁ କଂଗ୍ରେସ ପ୍ରାର୍ଥୀ, ସେ ଆଜି ଆମ ଗହଣରେ ଥିଲେ। ଆଜି ତାଙ୍କ ସେ କହିଛନ୍ତି ଯେ ରିପୁନାଥ ସେଠ ବି ଆସିବେ, ସେ ଆମ ପରିବାରର କଥା, ଲୋକଙ୍କୁ ବୁଝେଇ ସୁଝେଇ ସେ ନିର୍ବାଚନ ମଇଦାନକୁ ରହିବେ ବୋଲି ସେ ଆଶା କରିଛନ୍ତି। ବରଗଡ଼ରୁ ଓ ପଦମପୁରରୁ ଚିତ୍ତରଞ୍ଜନ ସାହୁ, କାମୟାବ ଟିଭି।